ଚଳିତ ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନକୁ ପରାସ୍ତ କରିଛି। ତେବେ ଆପଣ ଚିନ୍ତା କରୁଥିବେ, ଭାରତ ପାକିସ୍ତାନ ମ୍ୟାଚ୍ 9 ଜୁନରେ ଅଛି, ତେବେ ଭାରତ ପାକିସ୍ତାନକୁ କିଭଳି ହରାଇଲା? ତେବେ କାଲି ସନ୍ଧ୍ୟାର ମ୍ୟାଚ୍, କାଲି ରାତିର ମ୍ୟାଚ୍ ବୋଧହୁଏ ଆପଣ ମିସ୍ କରିଦେଇଛନ୍ତି, କାରଣ ଗୋଟିଏ ରୋମାଞ୍ଚକର ମ୍ୟାଚ୍ରେ ଭାରତୀୟ ବୋଲର ସୌରଭ କାଲି ପାକିସ୍ତାନକୁ ସୁପର ଓଭରରେ ରୋକି ଦେଇଛନ୍ତି ଏବଂ ପାକିସ୍ତାନ ସୁପର ଓଭରରେ ମ୍ୟାଚ୍ ହାରିଛି। ଆଉ କହିବାକୁ ଗଲେ ଚଳିତ ବିଶ୍ୱକପ୍ର ଅପସେଟ୍ ଆମେ ପ୍ରଥମ ଥର ପାଇଁ ଦେଖିବାକୁ ପାଇଛେ, ଯେତେବେଳେ ୟୁଏସ୍ଏ ପାକିସ୍ତାନକୁ ପରାସ୍ତ କରିଛି, ତାହା ପୁଣି ସୁପର ଓଭରରେ ଯାଇକି ମଧ୍ୟ। ତେବେ ନଜର ପକାଇବା ମ୍ୟାଚ୍ ଉପରେ, କ'ଣ ଥିଲା ସ୍ଥିତି ଆଉ କାହିଁକି ହାରିଲା ପାକିସ୍ତାନ, ସବୁ ଜିନିଷ ଉପରେ ନଜର ପକାଇବା। ତେବେ କାଲି ମ୍ୟାଚ୍ରେ କ'ଣ ହୋଇଥିଲା? କାଲି ମ୍ୟାଚ୍ରେ ପାକିସ୍ତାନ ବ୍ୟାଟିଂ କରିଲା। ପାକିସ୍ତାନ ଯେତେବେଳେ ପ୍ରଥମେ ବ୍ୟାଟିଂ କରୁଥିଲା, ଆମେ ଦେଖିଲେ ବାବର ଆଜମକୁ ଯେତେବେଳେ ବହୁତ ସ୍ଲୋ ଇନିଂସ ଗୋଟେ କାଲି ଖେଳୁଥିବାର ଦେଖିବାକୁ ପାଇଲେ, ଯେଉଁଠି ସେ ପାକିସ୍ତାନ ଦଳ 20 ଓଭରରେ 7ଟି ୱିକେଟ୍ ହରାଇ 159 ରନ୍ ସଂଗ୍ରହ କରିଥିଲା। ତେବେ ବାବର ଆଜମ କାଲି କେଉଁ ଇନିଂସ ଖେଳିଲେ? 43 ବଲ୍ରେ ମାତ୍ର 44 ରନ୍, ଯେଉଁଥିରେ 3ଟି ଚୌକା ଏବଂ 2ଟି ଛକା ଥିଲା। ମାତ୍ର 102 ଷ୍ଟ୍ରାଇକ୍ ରେଟ୍ରେ କାଲି ବାବର ଆଜମ ଖେଳୁଥିଲେ। ତେବେ କାଲିର ଇନିଂସ ସତରେ କ'ଣ ଆବଶ୍ୟକତା ଥିଲା? କାରଣ କାଲି ସେମିତି ପିଚ୍ ଆମେ ନ୍ୟୁୟର୍କର ଯେଉଁଭଳି ପିଚ୍ ଥିଲା, ସେଭଳି ପିଚ୍ ଆମେ ଦେଖିବାକୁ ପାଇନଥିଲେ। କାଲି ପିଚ୍ରେ ନା ଏତେ ଭଲ ସ୍ପିନ୍ ହେଉଥିଲା ନା ସୁଇଙ୍ଗ ହେଉଥିଲା। ଯଦି ସୁଇଙ୍ଗ ହେଇଥାନ୍ତା, ବୋଧହୁଏ କାଲି ପାକିସ୍ତାନର ବୋଲର ଘାତକ ପାଲଟି ଯାଇଥାନ୍ତେ, କିନ୍ତୁ କିଛି ସେମିତି ଦୃଶ୍ୟ ଦେଖିବାକୁ ମିଳିଲାନି। କିନ୍ତୁ ଯେତେବେଳେ କଥା ଆସୁଛି, ବାବର ଆଜମକୁ ବିରାଟ କୋହଲିଙ୍କ ସହ ତୁଳନା କରାଯାଉଛି। ବିରାଟ କୋହଲି ପାକିସ୍ତାନ ବିପକ୍ଷରେ ଏତେ ୱିକେଟ୍ ଯାଇକି ମଧ୍ୟ ଗୋଟିଏ ପଟେ ଠିଆ ହୋଇ ମ୍ୟାଚ୍ ଜିତାଇଲେ, ଆଉ ଏପଟେ ଜଣେ ଅଧିନାୟକ ଯିଏକି 43 ବଲ୍ରେ 44 ରନ୍ ସଂଗ୍ରହ କରୁଛନ୍ତି ଆଉ ଯାହାର ଫଳସ୍ୱରୂପ ଦଳ ମ୍ୟାଚ୍ ହାରୁଛି। ତେବେ କହିବାକୁ ଗଲେ କାଲି ୟୁଏସ୍ଏ ମ୍ୟାଚ୍ରେ ବହୁତ ଭଲ ଭଲ ସ୍ଥିତି ଦେଖିବାକୁ ମିଳିଲା। ତେବେ ଯଦି ନଜର ପକାଇବା ୟୁଏସ୍ଏର ବୋଲିଂ ଲାଇନ୍ଅପ୍ ଉପରେ, ଗୋଟିଏ ଦୃଢ଼, ଶକ୍ତ ଏବଂ ସନ୍ତୁଳିତ ଦଳ ଭାବରେ କାଲି ୟୁଏସ୍ଏ ପ୍ରଦର୍ଶନ କଲା, ଯାହାର ଫଳସ୍ୱରୂପ ସେମାନେ ମ୍ୟାଚ୍ ଜିତିଲେ। କେବଳ ବୋଲିଂରେ ନୁହେଁ, ବ୍ୟାଟିଂରେ ମଧ୍ୟ ଆମେ ସମାନ ଚିତ୍ର ଦେଖିବାକୁ ପାଇଲେ, ଯେତେବେଳେ ୟୁଏସ୍ଏର ମାତ୍ର 3ଟି ୱିକେଟ୍ ହରାଇ ସେ 159 ରନ୍ରେ ପହଞ୍ଚିଲେ। ଗୋଟିଏ ଟେଷ୍ଟ ଖେଳୁନଥିବା ନେସନ୍ ଯେତେବେଳେ ଏଭଳି ପ୍ରଦର୍ଶନ କରୁଛି, କେବେ କହିବାକୁ ଗଲେ ଚଳିତ ଟି20 ବିଶ୍ୱକପ୍ ମଧ୍ୟ ୟୁଏସ୍ଏରେ ଏଥିପାଇଁ ଆୟୋଜନ କରାଗଲା, କାରଣ ସେଠାରେ କ୍ରିକେଟକୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ, ଆଉ ଯାହାର ପ୍ରମାଣ କରି ଦେଖାଇଛନ୍ତି ୟୁଏସ୍ଏର ଖେଳାଳିମାନେ। ଯେତେବେଳେ କଥା ଆସୁଛି କ୍ରିକେଟକୁ ବିଶ୍ୱରେ ପ୍ରଚାର କରିବା ପାଇଁ, ବିଭିନ୍ନ ସ୍ଥାନରେ ଏହାକୁ ପ୍ରଚାର ପ୍ରସାର କରିବା ପାଇଁ, ପ୍ରମୋଟ କରିବା ପାଇଁ ବିଶ୍ୱକପ୍କୁ ପହଞ୍ଚାଯାଉଛି, ତାର ପ୍ରମାଣ କରି ଦେଖାଇଛନ୍ତି। ପାକିସ୍ତାନ ଭଳି ଗୋଟେ ବଡ଼ ନେସନ୍, ଯିଏକି ଟି20 ବିଶ୍ୱକପ୍ ଜିତି ସାରିଛି, ତାକୁ ହରାଇ ସେମାନେ ପ୍ରମାଣ କରି ଦେଖାଇ ସାରିଛନ୍ତି। ତେବେ କାଲି ବୋଲିଂ ଲାଇନ୍ଅପ୍ ଉପରେ ଯଦି ଆମେ ନଜର ପକାଇବା, ପ୍ରଥମ ଦ୍ୱିତୀୟ ଓଭରରେ ପାକିସ୍ତାନର ରିଜୱାନଙ୍କ ୱିକେଟ୍ ନେଲେ, ତୃତୀୟ ଓଭରରେ ଉସ୍ମାନ ଖାନଙ୍କ ୱିକେଟ୍ ଗଲା, ଫଖର ଜମାନ ପଞ୍ଚମ ଓଭରରେ। ତାପରେ ଗୋଟେ ପାର୍ଟନରସିପ୍ ଆସିଲା 98 ରନ୍ରେ, ତାପରେ ଚତୁର୍ଥ ୱିକେଟ୍ ଯେତେବେଳେ ସଦାବ ଖାନ ଆଉଟ୍ ହେଲେ। କିନ୍ତୁ ଲଗାତାର ଭଲ ଲାଇନ୍ରେ, ଭଲ ଲେନ୍ଥରେ ବୋଲିଂ କରିଚାଲିଛନ୍ତି ନେତ୍ରାୱଲକର। ସୌରଭ ନେତ୍ରାୱଲକର ଯେତେବେଳେ 4 ଓଭରରେ 2ଟି ୱିକେଟ୍ ନେଇଥିଲେ, ସେତେବେଳେ ନସ୍ତୁସ କେନିଙ୍ଗଜେ 3ଟି ୱିକେଟ୍ ନେଇଥିଲେ, ଆଉ ଅଲି ଖାନ ଗୋଟିଏ ଏବଂ ଜସଦୀପ ସିଂ ଗୋଟିଏ ୱିକେଟ୍ ନେଇଥିଲେ। ତାପରେ କିନ୍ତୁ ମ୍ୟାଚ୍ର ମ୍ୟାନ୍ ଅଫ୍ the match କିଏ ହୋଇଛନ୍ତି? ମ୍ୟାଚ୍ର ମ୍ୟାନ୍ ଅଫ୍ the match ହୋଇଛନ୍ତି ମୋନାଙ୍କ ପଟେଲ, ଅଧିନାୟକ, ୱିକେଟ୍ କିପର ଅଧିନାୟକ, ଯିଏ 38 ବଲ୍ରେ 50 ରନ୍ ସଂଗ୍ରହ କରିଥିଲେ, ଯାହା ୟୁଏସ୍ଏକୁ ମ୍ୟାଚ୍ ଜିତାଇବାରେ ସଫଳ କରିଲା। କାରଣ ଯେତେବେଳେ ଷ୍ଟିଭେନ୍ ଟେଲର ପ୍ରଥମେ ନିଜ ୱିକେଟ୍ ହରାଇଲେ, 16 ବଲ୍ରେ ମାତ୍ର 12 ରନ୍ କରିଥିଲେ, ସେହି ସ୍ଥିତିରୁ ମୋନାଙ୍କ ପଟେଲ ଏବଂ ଆଣ୍ଡ୍ରିସ୍ ଗୁସ୍ ଗୋଟେ ଭଲ ପାର୍ଟନରସିପ୍ ଖେଳିକି ଦଳକୁ ଗୋଟେ ଭଲ ସ୍ଥିତିକୁ ନେଇକି ଆସିଲେ। ଯେତେବେଳେ ମୋନାଙ୍କ ପଟେଲ 38 ବଲ୍ରେ 50 ରନ୍ କରି ୱିକେଟ୍ ହରାଇଲେ, ଅନ୍ୟପଟରେ ଥିବା ଆଣ୍ଡ୍ରେସ୍ ମଧ୍ୟ 26 ବଲ୍ରେ 35 ରନ୍ କରି ୱିକେଟ୍ ହରାଇଲେ। କିନ୍ତୁ ସେତିକି ବେଳେ ଆରନ୍ ଜୋନ୍ସ କ'ଣ ବ୍ୟାଟିଂ କରୁଛନ୍ତି! ଆମେ ଯେତେବେଳେ ଇନାଗୁରାଲ ମ୍ୟାଚ୍ ଦେଖିଲେ କାନାଡ଼ା ବିପକ୍ଷରେ, ଯେଉଁଠି ସେ 94 ରନ୍ର ଇନିଂସ ଖେଳିଥିଲେ ଏବଂ ମ୍ୟାନ୍ ଅଫ୍ the match ହୋଇଥିଲେ। ଶେଷରେ ଯଦି ଆମେ ନଜର ପକାଇବା, 18, 19 ଏବଂ 20 ଓଭରରେ ଗୋଟେ ଭଲ ବୋଲିଂ ନେଇକି ଆସିଲେ ସାହିନ ଶାହ ଆଫ୍ରିଦି ଏବଂ ମହମ୍ମଦ ଆମିର। କିନ୍ତୁ ଶେଷ ଓଭରଟା ଯେଉଁଠି ରଖିବାର ଥିଲା, ଯେଉଁଠି ମ୍ୟାଚ୍ ହିଁ ପରିବର୍ତ୍ତନ କରିବାର ଥିଲା, ସେଠି ହ୍ୟାରିସ୍ ରଫ୍ କିଛି କମାଲ କରିପାରିଲେନି। ଶେଷରେ ମ୍ୟାଚ୍ ଟାଏରେ ହେଲା। ମ୍ୟାଚ୍ ଟାଏ ହେଲା ପରେ ଆମକୁ କ'ଣ ଦେଖିବାକୁ ମିଳିଲା? ପ୍ରଥମେ ଯେତେବେଳେ ବ୍ୟାଟିଂ କରିବାକୁ ଆସିଲେ ୟୁଏସ୍ଏ, ୟୁଏସ୍ଏର ବ୍ୟାଟ୍ସମ୍ୟାନ୍ ମାନେ ଆରନ୍ ଜୋନ୍ସ ଥିଲେ ଆଉ ଅନ୍ୟ ପକ୍ଷରେ ଯେଉଁ ବ୍ୟାଟ୍ସମ୍ୟାନ୍ ଥିଲେ, ଭଲ ପ୍ରଦର୍ଶନ କଲେ, 18 ରନ୍ରେ ନେଇକି ଦଳକୁ ପହଞ୍ଚାଇଲେ। କିନ୍ତୁ ସେଥିରେ ଏକ୍ସଟ୍ରା କେତେ ରନ୍ ଥିଲା? ୱାଇଡ୍ ଥିଲା। ୱାଇଡ୍, ପ୍ରତି ୱାଇଡ୍ରେ ଆପଣଙ୍କୁ ସିଙ୍ଗଲ ଦେଖିବାକୁ ମିଳିଥିବ, ଯେଉଁଥିପାଇଁ 6 ରନ୍ କେବଳ ତାଙ୍କୁ ଏକ୍ସଟ୍ରା ମିଳିଗଲା, ଯାହାର ଫଳସ୍ୱରୂପ 18 ରନ୍ରେ ପହଞ୍ଚିଲେ ସୁପର ଓଭରରେ। ଆଉ 18 ରନ୍ କୌଣସି ବି ଦଳ ବିପକ୍ଷରେ ହେଉନା କାହିଁକି, ଯଦି ପ୍ରଥମ ବଲ୍ରୁ ବାଉଣ୍ଡ୍ରି ନ ଆସୁଛି, ତେବେ ଦଳ ପାଇଁ କଷ୍ଟସାଧ୍ୟ ହୋଇପଡ଼ିବ। ତେବେ ଇଫ୍ତିକାର ଅହମଦ ପ୍ରଥମ ବଲ୍ ମିସ୍ କରିଦେଇଥିଲେ, କିନ୍ତୁ ଦ୍ୱିତୀୟ ବଲ୍ରେ ଚୌକା ଆସିଲା। ତେବେ ୱିକେଟ୍ ପଡ଼ିବା ପରେ ସୌରଭ ନେତ୍ରାୱାଲକର ଯେଉଁ ବୋଲିଂ କାଲି ଦେଖେଇଛନ୍ତି ନା ପ୍ରେସରରେ, କାରଣ କୌଣସି ବଡ଼ ଦଳ ନୁହେଁ, ଭାରତ ନୁହେଁ, ଅଷ୍ଟ୍ରେଲିଆ ନୁହେଁ, ଇଂଲଣ୍ଡ ନୁହେଁ, ଗୋଟିଏ ନୂଆ ଦଳ ଯିଏ ବିଶ୍ୱକପ୍ରେ ପ୍ରଦର୍ଶନ କରୁଛି, ତା ପୁଣି ପାକିସ୍ତାନ ବିପକ୍ଷରେ, ସାମ୍ନାରେ ଦୁଇ ଦୁଇଟି ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଅଛନ୍ତି।
ତାଙ୍କରି ସାମ୍ନାରେ ଚମତ୍କାର ପ୍ରଦର୍ଶନ କରି ତାଙ୍କୁ ଅଟକାଇଲେ। ୟାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରିବ? ତେବେ ଚଳିତ ବିଶ୍ୱକପ୍ରେ, 2022 ବିଶ୍ୱକପ୍ରେ ମଧ୍ୟ ଆମେ ଚାରି ଚାରୋଟି ଅପସେଟ୍ ଦେଖିଥିଲେ, କିନ୍ତୁ 2024ର ପ୍ରଥମ ଅପସେଟ୍ ଆମେ ଦେଖିସାରିଛେ, ଯେଉଁଠି ୟୁଏସ୍ଏ ପାକିସ୍ତାନକୁ ପରାସ୍ତ କରିଛି ଆଉ ବାବର ଆଜମକୁ ଲାଗିଛି ଶକ୍ତ ଝଟକା। ତେବେ ଜୁନ୍ 9ରେ, ଜୁନ୍ 9 ତାରିଖରେ ଭାରତ ଏବଂ ପାକିସ୍ତାନର ମ୍ୟାଚ୍ ରହିଛି। ତେବେ ପାକିସ୍ତାନ ନିଶ୍ଚିନ୍ତ ସଦମାରେ ଥିବ, କିନ୍ତୁ ଭାରତୀୟ କ୍ରୀଡ଼ାପ୍ରେମୀ ଅପେକ୍ଷା କରିଛନ୍ତି ଏହି ମୁହୂର୍ତ୍ତକୁ, ଯେତେବେଳେ କିଛି ଭାରତୀୟ, ୟୁଏସ୍ଏର କିଛି ଭାରତୀୟ ୟୁଏସ୍ଏ ଦଳ ପଟୁ ଖେଳି ପାକିସ୍ତାନକୁ ପରାସ୍ତ କରିଛନ୍ତି। ଏବେ ପୁରା ଦେଶ ପାକିସ୍ତାନକୁ ପରାସ୍ତ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।